ଖଡ଼ିମାଳି ଖନନକୁ ବିରୋଧ କରିଛନ୍ତି ତିନି ଖଣ୍ଡ ଗ୍ରାମବାସୀ। ଖଡ଼ିମାଟି ସୁରକ୍ଷା ସମିତି ପକ୍ଷରୁ ଆଜି ଖଡ଼ିମାଟି ଖନନ ପ୍ରବେଶ ଦ୍ୱାରରେ ଅବରୋଧ କରି ବିରୋଧ ପ୍ରଦର୍ଶନ କରିଛନ୍ତି। ଗତ ବୁଧବାର ଦିନ ହଠାତ୍ ପୋଲିସର ସହାୟତାରେ ଖଣି ମାଲିକ ଚୂନ ମାଟି ଖନନ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଆଜି ଖଣିମାଟି ସୁରକ୍ଷା ସମିତି ପକ୍ଷରୁ ଖନନକୁ ଘୋର ବିରୋଧ କରିଥିଲେ। ତିନି ଗୋଟି ଗ୍ରାମର ଗ୍ରାମବାସୀଙ୍କ ଦାବି ହେଲା, ପ୍ରଥମେ ଗ୍ରାମ ଅଞ୍ଚଳବାସୀଙ୍କ କ୍ଷତିପୂରଣ ଦେବା ବାବଦକୁ ଖଣି ମାଲିକ ଆଲୋଚନା କରୁ, ମାଲିକାନା ଜମି ଯୋ ଯାଉଛି ଖଣି ଅଞ୍ଚଳକୁ ତାର କ୍ଷତିପୂରଣ ଦେବା ପାଇଁ ପ୍ରଥମେ ପ୍ରଶାସନ କିମ୍ବା ଖଣି ମାଲିକ ଆଲୋଚନା କଲା ପରେ କ୍ଷତିପୂରଣ ଅଞ୍ଚଳବାସୀଙ୍କୁ ଦେବା ପରେ ଖୁସିରେ ଖଣି ଖନନ କରାଯାଉ ବୋଲି ଖଡ଼ିମାଳି ସୁରକ୍ଷା ସମିତି ଦାବି କରିଛି।
ଆପଣମାନେ ପୁଣି ଥରେ ଖଣି ଖନନକୁ ବିରୋଧ କଲେ, କାରଣ କଣ?
ଆଜ୍ଞା ଦେଖନ୍ତୁ, ଏମାନେ ହେଉଛି ଗୋଟେ ଚୋର। ଆମେ ନିରୀହ ଆଦିବାସୀମାନଙ୍କୁ କହୁଛନ୍ତି ଯେ ଏ ସରକାର କହୁଛନ୍ତି ଚୋର ବୋଲି, ଆମକୁ ମିଥ୍ୟା କେସ୍ କରିକିନା ଆମକୁ ଆରେଷ୍ଟ କରି ପଠାଉଛନ୍ତି। ଏମାନେ ପ୍ରକୃତ ଚୋର। ଆଜି ମାନେ ଗତ ଆହୁରି କେତେ ତାରିଖ, ସେଇଟା 10 ତାରିଖ ନା କେତେ ଆସିଥିଲେ, ସେଇଟା ବି ପୁଣି ଲୁଚି ଚାପି ଆସିଥିଲେ। ପୁଣି ଆମେ ଏଇଠି ଆସିଲା ବେଳକୁ ସେମାନେ ଆହୁରି ଗାଡ଼ି ବାହାର କରି ପଳେଇଲେ। ପୁଣି ସେ ସୋମବାର ଦିନକୁ ମାନେ କାମ ଆରମ୍ଭ ହେବ ବୋଲିକିରି କହିଲେ। ସେଦିନ ଆମେ ପ୍ରସ୍ତୁତ ହେଇକିରି ଆସିଲୁ, ସେଠି ବି ମଧ୍ୟ ଆସିଲେ ନାହିଁ, ଏମାନେ ବନ୍ଦ କଲେ। ହେଲେ ଆଜି କ'ଣ କଲେ ସାର୍? ଆଜି ମଧ୍ୟ ସେଭଳିଆ କରିଛନ୍ତି, ଲୁଚି ଚାପି ଦିନ 12ଟା ବେଳେ ଆସିକିନା ଚୁରେଇକି ମାଟି ନେଉଛନ୍ତି। ଏ ସରକାର ଲଜ୍ଜା ଲାଗୁନାହିଁ ଏମାନଙ୍କୁ? ଆମକୁ ଆମେ ଏରିଆର ଲୋକ କିଛିଟା ଗୋଟେ ସୂଚନାରେ ଜଣେଇଥାନ୍ତେ, ଗୋଟେ ନୋଟିସ୍ କରିଥାନ୍ତେ ପଞ୍ଚାୟତ ଅଫିସକୁ। ଏମାନେ ଆମକୁ ଛୋର ବୋଲି କହୁଛନ୍ତି, ଏମାନେ ହେଉଛି ଛୋର। ସେଥିପାଇଁ ଆମେ ଆଙ୍କେ ବିରୋଧ କରିବାଟା କ'ଣ ଆଜ୍ଞା? ଆମେ କହୁଛୁ ଛୋଟ ପ୍ରକଳ୍ପ କରାଯାଉ ବୋଲିକିରି ଆମେ କହୁଛୁ। ତ ଏମାନେ ପ୍ରଶାସନ ସଂଗଠନ କରିକି ଏଇଠି ଏରିଆରେ ଆସିକି ମାଇନିଂକୁ ମାନେ ଲୁଟ୍ କରି ନେବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ମଧ୍ୟ ଆମେ ଛାଡ଼ିବାର ନାହିଁ ଏତେ ସହଜ। ଆଜି ଡିସାଇଡ୍ କରୁଛନ୍ତି ଯେ ନାଇଁ, ତମେ ଗୋଟେ ଇଏ ସପ୍ତାହଟି ଭିତରେ ଗୋଟେ ଆମକୁ କ'ଣ ଗୋଟେ ଦେବାର ଅଛି ବୋଲିକିନା କହୁଥିଲେ, ମାନେ ଆଲୋଚନା ଯେ ଆମେ ଲୋକମାନେ ଯଦି କ'ଣ ବୁଝାସୁଝା ହେଲେ ତ ଆଲୋଚନାରେ ମାନେ କରିବୁ, ନହେଲେ ତ ନାଇଁ ବୋଲେ ଏମିତି ଏକା ରହିବ। ଆଉ କ'ଣ କରିବୁ?
ଡିମାଣ୍ଡ କଣ ରହୁଛି?
ଡିମାଣ୍ଡ ଆମର ଡିମାଣ୍ଡ ଦେଖନ୍ତୁ ସାର୍, ଆମେ ଫାଷ୍ଟ ଏକ ନମ୍ବର କମ୍ପାନୀ ଆସୁ, ତା ମୂଳରୁ ଦେଖିନୁ କମ୍ପାନୀ, ମୂଳରୁ ଦେଖିନୁ କମ୍ପାନୀ କାହିଁକି ଆସୁନାହିଁ? ଇଏ ଜିଲ୍ଲା ପ୍ରଶାସନ ତାଙ୍କେ ମାନେ ସେ ଉପର ଲେଭେଲକୁ ଲିଜ୍ ଦେଇଛି, ଆମକୁ ପ୍ରେସର ହେଉଛି ବୋଲି କହୁଛନ୍ତି। ହେଲେ କମ୍ପାନୀକୁ କାହିଁକି ଏଇଠି ଏରିଆକୁ ଆଣୁନାହାନ୍ତି? ଯେଉଁ ଭଳିଆ ଦୁର୍ନୀତି କରିଛି ଆଜ୍ଞା, ଏଇଠି ଜମି ବାଡ଼ି ନଷ୍ଟ କରିକି ପୁରା ପଳେଇ ଯାଇଛି, ଶୋଷି ଯାଇକି ପଳେଇଛନ୍ତି। ଆଜି ଆଉ ଇଏ ଶଳା ନେଇକି ଆଉ ଲୋକକୁ ପ୍ରଶାସନକୁ ଏଇଠି ପଟେଇ, ଗୁଣ୍ଡା ଦାଦାକୁ ପଟେଇକି ଆହୁରି ଭିତରେ ପଶୁଛନ୍ତି। ଆସନ୍ତୁ ଦେଖିବା କ'ଣ ହେଉଛି।
ନନ୍ଦପୁର ଆଇଆଇସି କପିଳେଶ୍ୱର ବେହେରା 5 ପ୍ଲାଟୁନ ପୋଲିସ ଫୋର୍ସ ସହ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ଉପସ୍ଥିତିରେ ଅଞ୍ଚଳବାସୀ ଏବଂ ଖଣି ଖନନକୁ ବିରୋଧ କରୁଥିବା ତିନି ଗୋଟି ଗ୍ରାମବାସୀଙ୍କ ସହ ଆଲୋଚନା କରାଯାଇଛି। ତେବେ ଆସନ୍ତୁ ଶୁଣିବା ଏ ନେଇ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଓ ନନ୍ଦପୁର ଏସ୍ଡିପିଓ କ'ଣ କହିଛନ୍ତି।
ତାଙ୍କର କେତେଟା ଜଷ୍ଟିଫାଏଡ୍ ଡିମାଣ୍ଡ ଅଛି, କେତେଟା ଅନଜଷ୍ଟିଫାଏଡ୍ ଡିମାଣ୍ଡ ଅଛି। ତେଣୁ ତାଙ୍କୁ ବହୁତ ସାରା ଡିମାଣ୍ଡ ଅଛି। ସେମାନେ ଚାହୁଁଛନ୍ତି ଯେ ସେଟା ଫୁଲଫିଲ୍ ହଉ ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ ସେଇ ବିଷୟରେ ସେଥିପାଇଁ ଆମେ ବିରୋଧ କରୁଥିଲେ। କାଲି ତ ଷ୍ଟାର୍ଟ ହେଇଥିଲା, ଆଜି ସେଥିପାଇଁ ମାନେ ବିରୋଧ କରୁଥିଲେ। ତାଙ୍କର ବହୁତ ସାରା ଡିମାଣ୍ଡ ଅଛି, ସେଥିପାଇଁ ଆମେ ଗୋଟେ ଡିସ୍କସନ୍ ହେଲା। ୱିଦିନ୍ ଆଜି ସେମାନେ ଡିସ୍କସନ୍ କରିକି କହିବେ ଗୋଟେ କେଉଁ ଦିନ ଗୋଟେ ଧାର୍ଯ୍ୟ କରାହେବ, ଡେଟ୍ ଧାର୍ଯ୍ୟ କରାହେବ। ସମସ୍ତଙ୍କୁ ତହସିଲଦାର, ଆଇଆଇସି ସମସ୍ତଙ୍କୁ ନେଇକି ଗୋଟେ ଡିସ୍କସନ୍ ହେବ। ଡିସ୍କସନ୍ ହେବ, ତାଙ୍କର ଜେନ୍ୟୁନ୍ ଡିମାଣ୍ଡ ଯାହା ଅଛି ସେଟା ଆମେ ଭେଣ୍ଟିଲେଟ୍ କରିବୁ। ଚାଇନା କ୍ଲେ ଯେଉଁମାନେ ଅଛନ୍ତି, ପ୍ରୋପାଇଟର ଅଛନ୍ତି, ଭେଣ୍ଟିଲେଟ୍ କରିବୁ। ଯଦି ତାଙ୍କ ଫୁଲଫିଲ୍ ହେଉଛି କି କ'ଣ ହେଉଛି, ସେଇ ଅନୁସାରେ ଚାଲିବ।
ଦୀର୍ଘ 4 ବର୍ଷ ବିତିଗଲା, କିନ୍ତୁ କାର୍ଯ୍ୟକ୍ଷମ ହେଇପାରିଲା କାରଣ?
ନା, କାର୍ଯ୍ୟକ୍ରମ ହେଉଛି, ତାପରେ ବିରୋଧ ଚାଲିଛି। ସେ ବିରୋଧ ପାଇଁ ଡିସ୍କସନ୍ ଡେଟ୍ ଫିକ୍ସ ହେବ, ଡେଟ୍ ଫିକ୍ସ ତାପରେ ଚାଲିବ।
ତ ଚଳିତ ବର୍ଷ ଖଣି ଖନନ ଆରମ୍ଭ ହେଇପାରେ ବୋଲି ଆଶା?
ଆମେ ଆଶା କରୁଛୁ, ଯଦି ଠିକ୍ ଠାକ୍ ହୁଏ, ଆମେ ଭାବୁଛୁ ଚାଲିବ, ଠିକ୍ ଭାବରେ ଚାଲିବ।
ଆଉ ମାଟି ଖନନଟା ଏଇଟା ତାଙ୍କର ପ୍ରିଭିୟସଲି ପ୍ରୋଟେଷ୍ଟ କରି ବନ୍ଦ କରେଇ ଦେଇଥିଲେ। ବର୍ତ୍ତମାନ ଏବେ ଆସିଥିଲୁ ଆମେ କମ୍ପାନୀଟା ରିଭାଇଭ୍ କରିବୁ ବୋଲି, କିଛି କାମ ବି ଅଲରେଡ଼ି ଷ୍ଟାର୍ଟ କଲୁଣି। ସେମାନେ ଆସିକି ପ୍ରୋଟେଷ୍ଟ କରୁଛନ୍ତି। ତାଙ୍କର କିଛି ପ୍ରିଭିୟସଲି ଡିମାଣ୍ଡ ସବୁ ରହିଯାଇଥିଲା, ସେ ଡିମାଣ୍ଡ ଗୁଡ଼ା ଫୁଲଫିଲ୍ ନହେଲେ କାମ ବନ୍ଦ କରନ୍ତୁ ବୋଲି।
ଫର୍ଦର ତାଙ୍କୁ ଆଉ ଥରେ ସମୟ ଦିଆହେଇଛି, ତାଙ୍କମାନଙ୍କ ଭିତରେ ଆଉ କ'ଣ କ'ଣ ତୁମର ଜେନ୍ୟୁନ୍ ଡିମାଣ୍ଡ ଅଛି ସେ ଯାକ ମିଟ୍ କରିକି କମ୍ପାନୀ ଆଉ ଥରେ କାମ କରିବେ। ଆଉ
ତ ଅଞ୍ଚଳବାସୀଙ୍କ ଦୀର୍ଘ ଦିନ ହେଲା ଡିମାଣ୍ଡ ରହୁଛି, ତ ସରକାର ଏହା ପ୍ରତି ଦୃଷ୍ଟି କାହିଁକି ଦେଉନାହାନ୍ତି ବାରମ୍ବାର?
ନାଇଁ, ସବୁ ଡିମାଣ୍ଡ ପ୍ରତି ସେମାନେ ଦୃଷ୍ଟି ଦିଆଯାଇଛନ୍ତି, ସରକାର କରିବେ ବୋଲି ରାଜି ଅଛନ୍ତି। ଆଉ ଯେଉଁ କୌଣସି ଡିମାଣ୍ଡ ହେଲା, ସେମାନେ ଯେଉଁ କହୁଛନ୍ତି ଏଠି ଫ୍ୟାକ୍ଟ୍ରି ବସୁ ଆଉ ପ୍ରତ୍ୟେକ ଘରୁ ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ ଦିଅନ୍ତୁ, ଏସବୁ ଜିନିଷ କେତେ ଦୂର ହେଇପାରିବ? ଅନ୍ୟ ଯେତିକି ମିନିମମ୍ ଡିମାଣ୍ଡ ଅଛି, ରାସ୍ତା ହେଲା, ସ୍କୁଲ ହେଲା, ଡିସ୍ପେନ୍ସରୀ ହେଲା, ଏସବୁ ଜିନିଷ ଯାକ କମ୍ପାନୀ କରିବା ପାଇଁ ରାଜି ଅଛି।
ତ ଆଗାମୀ ଦିନରେ କମ୍ପାନୀ ଏଠି ଚାଲିବ ବୋଲିକି ଆପଣ ଆଶା ରଖୁଛନ୍ତି?
ହଁ, ନିଶ୍ଚୟ ଆଶା ରଖିଛୁ।